ଆପଣ ଦେଖିପାରୁଥିବେ କ୍ରିଏଟିଭ୍ ବିଲ୍ଡିଂ ସଲ୍ୟୁସନ୍ ଯେଉଁ ରହିଛି ଭୁବନେଶ୍ୱର ପଟିଆରେ, ଇଏ କମ୍ପାନୀ ବିଭିନ୍ନ ସମୟରେ ଠକେଇ ମାମଲାରେ ଏବେ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ଲୋକମାନଙ୍କୁ ଆଳ ଦେଖାଉଛନ୍ତି, ମୁଁ ରଡ଼୍ ଦେବି, ଆପଣ ପଇସା ଦିଅନ୍ତୁ କମ୍ ରେଟ୍ରେ, ଯାହାକି ଟନ୍ ହିସାବରେ ସପୋଜ୍ ଜଣେ 5000 ଟଙ୍କା କହୁଛି, ଆଉ କ୍ରିଏଟିଭ୍ ବିଲ୍ଡିଂ ସଲ୍ୟୁସନରେ ତାକୁ 500 ଟଙ୍କା କମ୍ରେ ଦେବା ପାଇଁ ଇଏ ସଂସ୍ଥା ଆଳ ଦେଖାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟଙ୍କା ଉର୍ଦ୍ଧ୍ୱ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ନେଉଛନ୍ତି, ସେତେବେଳେ ଇଏ ବାବୁ ଆମର ପଇସା ଦେବି ପଇସା ଦେବି କହି ଖେଳୁଛନ୍ତି। ଆଉ ସେଇ ଦ୍ୱାର ପାଖକୁ ଆମେ ଆସୁଛୁ, ଆଉ ଆମ ପାଖରେ ସେଇ ଏଫଆଇଆର୍ ଲେଟର୍ ବି ଅଛି, ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ପାଖରୁ 27 ଲକ୍ଷ ଟଙ୍କା ନେଇଛନ୍ତି ରଡ଼୍ ଦେବା ନାଁରେ। ଆଉ ବାବୁଙ୍କର ଏବେ ତାଲା ମରାଯାଇଛି। ଆପଣ ଯାହା ଦେଖୁଥିବେ, ସିଧାସଳଖ ଦେଖୁଥିବେ, ବାବୁ ତାଲା ମାରି ଫେରାର ହେଇଛନ୍ତି। ଆପଣ ଯଦି ଭୁବନେଶ୍ୱରରେ ଏମିତି ବହୁତ ଠକ ଅଛନ୍ତି, ଯେଉଁ ଠକମାନେ ଏମିତିକା ଗୋଟେ ଗୋଟେ କମ୍ପାନୀ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କ ପାଖରୁ ଠକୁଛନ୍ତି, ଲକ୍ଷ ଲକ୍ଷାଧିକ ଟଙ୍କା ଠକିବା ପରେ ନିଜ ଏରିଆରୁ ସେ ଫେରାର ମାରୁଛନ୍ତି। ପୁଲିସର ଅଭିଯୋଗ କରିସାରିଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ପୁଲିସର କ'ଣ ଆଭିମୁଖ୍ୟ ରହିଛି, ଆ ପ୍ରତି କ'ଣ ପୁଲିସ ଦୃଷ୍ଟି ଦେବ, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଯେତେବେଳେ ଏମିତିକା କମ୍ପାନୀ ବାରମ୍ବାର ଲୋକମାନଙ୍କୁ ଯେତେବେଳେ ଠକୁଛନ୍ତି, ସେତେବେଳେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଏମାନଙ୍କର ଲକ୍ଷ୍ୟ କ'ଣ? ବଡ଼ ବଡ଼ିଆଙ୍କୁ ଠକେଇ କରି ଯେ ଫେରାର ହେଇଯିବା, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଠକିବାର ଲକ୍ଷ୍ୟ ରଖିଛନ୍ତି ଏମିତିକା କମ୍ପାନୀ। ଭୁବନେଶ୍ୱରରେ ଦେଖିନିଅନ୍ତୁ, ଆଉ ଥରେ ଦେଖାଉଛି, କ୍ରିଏଟିଭ୍ ବିଲ୍ଡିଂ ସଲ୍ୟୁସନ୍ ପଟିଆରେ ଯେଉଁ ରହିଛି ଇଏ କମ୍ପାନୀ, ଆପଣଙ୍କୁ ଯଦି ରଡ଼୍ କମ୍ ରେଟ୍ରେ ଦେବା ନାଁରେ କହିକି 27 ଲକ୍ଷ ଟଙ୍କା ନେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି ଖାଲି ଏଇ ଗୋଟେ ଲୋକ ପାଖରୁ ନୁହଁ, ବିଭିନ୍ନ ଲୋକଙ୍କ ପାଖରୁ ଠକଉଛନ୍ତି ଏମିତିକା କମ୍ପାନୀ, ଯେଉଁ କମ୍ପାନୀ ଏବେ ତାଲା ମାରି ସେ ବାବୁ ଫେରାର ହେଇଯାଇଛନ୍ତି। ଆଉ ଏବେ ଇନଫୋସିଟି ଥାନାର ଅଭିଯୋଗ କରିଛନ୍ତି। ଆଉ ଇନଫୋସିଟି ଥାନାର ଅଭିଯୋଗ ପରେ କ'ଣ ପଦକ୍ଷେପ ନେଉଛି ପୁଲିସ? କାହିଁକି ନା ଭୁବନେଶ୍ୱରରେ ଲୁଟେରା ଠକମାନଙ୍କର ଆଡ୍ଡା ପାଲଟିଛି ଭୁବନେଶ୍ୱର। ଯେତେବେଳେ ଠକମାନଙ୍କର ଆଡ୍ଡା ପାଲଟିଛି, କମିଶନର ପୁଲିସର କ'ଣ ପଦକ୍ଷେପ ରହୁଛି? କମିଶନର ପୁଲିସ କ'ଣ କରିବ? ଆଗାମୀ ପଦକ୍ଷେପ କମିଶନର ପୁଲିସର କ'ଣ ରହିବ? କାହିଁକି ପୁଲିସ ପ୍ରଶାସନ ଏମିତିକା ଠକ କମ୍ପାନୀମାନଙ୍କୁ ଏଠି ଭୁବନେଶ୍ୱରରେ ଏମିତି ଠକାମି କରିବା ପାଇଁ ସୁଯୋଗ ଦେଉଛନ୍ତି? ଅପେକ୍ଷା ରହିଲା କ'ଣ ଆସୁଛି ପୁଲିସର ତଦନ୍ତ ରିପୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।